Hello friends, welcome to my channel Mister Sahu Creation. Friends, ଏହି ଭିଡ଼ିଓରେ ଆମେ ଜାଣିବା ଯେ କିପରି ନିଜ ମୋବାଇଲ ସାହାଯ୍ୟରେ ନିଜ ଜମି ପଟ୍ଟାର ନକ୍ସାକୁ ଦେଖିପାରିବା ବା ସେହି ପ୍ଲଟ୍କୁ PDF ଫାଇଲ୍ରେ କିପରି ଡାଉନଲୋଡ଼୍ କରିପାରିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଯେକୌଣସି ବ୍ରାଉଜରକୁ ଯିବା, ଯେପରିକି ମୁଁ ଗୁଗଲ୍ କ୍ରୋମ୍କୁ ଗଲି। ଏଠାରେ ଟାଇପ୍ କରିବା bhunakshaodisha.nic.in। bhunakshaodisha.nic.in। bhunakshaodisha.nic.in type କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହାକି ଲେଖା ହେଇଛି ଭୂନକ୍ସା ଓଡ଼ିଶା। ତାପରେ ଏଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଏଠାରେ ନିଜର ଡିଷ୍ଟ୍ରିକ୍ଟଟି ବାଛି ନେବେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଠାରେ ଲେଫ୍ଟ ସାଇଡ଼୍ରେ ତିନୋଟି ଥ୍ରୀ ଲାଇନ୍ ଦେଖାଯାଉଛି। ସେ ଥ୍ରୀ ଲାଇନ୍ଟି ଦେଖାଉଛି କର୍ଣ୍ଣରରେ। ତାପରେ ଗୋଟିଏ ଖ୍ରୀଷ୍ଟମାସ ଟ୍ରି ଟାଇପ୍ର ଗୋଟିଏ ଆସୁଛି। ତାପରେ ପିକ୍ଚର ଟାଇପ୍ର ଗୋଟିଏ ଆସୁଛି। ତ ଏଠାରେ ଆମେ କ'ଣ କରିବା? ଥ୍ରୀ ଲାଇନ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଅଛି district, tehsil, RI, village, seat number. ତ ଏଠାରେ ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଅଟନ୍ତି, ସେ ଡିଷ୍ଟ୍ରିକ୍ଟକୁ ବାଛି ନେବେ, ନିଜ ତହସିଲକୁ ବାଛି ନେବେ। ତାପରେ ନିଜର RI ସର୍କଲକୁ ବାଛି ନେବେ। ତାପରେ ନିଜ ଗାଁକୁ ବାଛି ନେବେ। ତାପରେ ଯେଉଁ ଦେଖନ୍ତୁ, ଏଥିରେ ରାଇଟ୍ ସାଇଡ଼୍ରେ ଗୋଟିଏ ଚିହ୍ନ ଅଛି। ଏଟାକୁ କ୍ଲିକ୍ କଲା ପରେ ସେହି ପ୍ଲଟ୍, ଯେଉଁ ଗାଁରେ ଯେତୋଟି ସିଟ୍ ଥିବ, ସେ ସିଟ୍ ଓ ବ୍ଲକ୍ ନକ୍ସା ଏପରି ଭାବରେ ଦେଖାଉଛି। ଯଦି ଆପଣ ନିଜ ଜମିର ପ୍ଲଟ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଦେଖାଉଛି ଥ୍ରୀ ଲାଇନ୍, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ପ୍ଲଟ୍ ନମ୍ବର ଆସିଗଲା। ତାହେଲେ ଏଠାରେ ନିଜ ପ୍ଲଟ୍ ନମ୍ବରକୁ ଟାଇପ୍ କରିବେ। ଦେଖନ୍ତୁ, ଆଉ ଏଇ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆସିଗଲା ଯେ ଏଇ ପ୍ଲଟ୍ରେ ମାଲିକ କିଏ, ପ୍ଲଟ୍ର ନମ୍ବରର ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା। ତ ଦେଖନ୍ତୁ, ତଳେ ଲେଖା ହେଇଛି ସବୁ, ଏସବୁ ରହିଛି। ଆଉ ଦେଖନ୍ତୁ, ଯେଉଁ ପ୍ଲଟ୍ଟି ଆମେ ଟାଇପ୍ କରିଥିଲା, ସେଇ ପ୍ଲଟ୍କୁ କଲର୍ରେ ଚିହ୍ନିତ ହେଇଛି। ଦେଖନ୍ତୁ, ଆଉ ଏଇ ପ୍ଲଟ୍କୁ ଯଦି ଆମେ PDF ଫାଇଲ୍ରେ ଦେଖିବା, ତ ତାହେଲେ ଦେଖନ୍ତୁ, ତଳେ ଲେଖା ହେଇଛି ରର୍ ଫ୍ରଣ୍ଟ ପେଜ୍, ରର୍ ବ୍ୟାକ୍ ପେଜ୍, ରର୍ ହୋମ୍ ପେଜ୍, ଆଉ ତଳେ ଲେଖା ହେଇଛି ମ୍ୟାପ୍ ରିପୋର୍ଟ। ତ ଏଇ ମ୍ୟାପ୍ ରିପୋର୍ଟରେ କ୍ଲିକ୍ କରିବେ। ମ୍ୟାପ୍ ରିପୋର୍ଟରେ କ୍ଲିକ୍ କଲା ପରେ ସେହି ପ୍ଲଟ୍ର ଫାଇଲ୍ଟି ଦେଖନ୍ତୁ, PDF ଫାଇଲ୍ଟି ଆସିଯାଇଛି। ପ୍ଲଟ୍ ନମ୍ବର ଆସିଛି, ପ୍ଲଟ୍ ନମ୍ବରର ସମ୍ପୂର୍ଣ୍ଣ ବିବରଣୀ ଆସିଯାଇଛି, ଯେପରିକି ମୌଜା, ପ୍ଲଟ୍ ନମ୍ବର, ଥାନା ନମ୍ବର, ଏପରି ସବୁ ଆସିଯାଇଛି। ତଳେ କେତେ ଏକର ରହିଛି, କେତେ ହେକ୍ଟର ରହିଛି, ସବୁ ଆସିଯାଇଛି। ତ ଏପରି ଭାବରେ କିପରି ଆପଣଙ୍କର ସେ ପ୍ଲଟ୍ଟା କିପରି ରହିଛି, ତାହା ଦେଖିପାରିବେ। ଦେଖନ୍ତୁ, ଏଠାରେ ଆଉ ଗୋଟେ ଜଣାଇ ଦେବାକୁ ଚାହୁଁଛି ଯେ ଭାରପ୍ରାପ୍ତ ଅଧିକାରୀଙ୍କ ସ୍ୱାକ୍ଷର ଏବଂ ତାରିଖ ବି ଲେଖିଛି। ଜମି ମାଲିକର ନାଁ ରହିଛି ଆଉ ତଳେ ଲେଖିଛି, କିନ୍ତୁ ତଳେ ପୁଣି ଇଂରାଜୀରେ ଲେଖିଦେଇଛି, ଏହା କୌଣସି ସରକାରୀ କାର୍ଯ୍ୟରେ କାମକୁ ଆସିବନି, ଏହା କେବଳ ଦେଖିବା ପାଇଁ କରାଯାଇଛି। ଭବିଷ୍ୟତରେ ହୁଏତ ଏହା ଗଭର୍ଣ୍ଣମେଣ୍ଟ କାମ ପାଇଁ ଆସି ଲାଗିପାରେ। ତ ଠିକ୍ ଅଛି, ଏହି ଫାଇଲ୍କୁ ଯଦି PDFରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଅଛି ପ୍ଲଟ୍ର ସମ୍ପୂର୍ଣ୍ଣ ବିବରଣୀ ରହିଛି। ତାପରେ ସିଙ୍ଗିଲ୍ ପ୍ଲଟ୍ ରହିଛି, all plots of same owner ରହିଛି। ଏହାକୁ ଯଦି କ୍ଲିକ୍ କରିବେ, all plots of same owner କି ଯଦି କ୍ଲିକ୍ କରିବେ, ତାହେଲେ ସମସ୍ତ ତଥ୍ୟ ଆସେ ନାହିଁ। ବର୍ତ୍ତମାନ ତ ଆସୁନାହିଁ, ପରେ ଆସିପାରେ। ତାପରେ ଶୋ ରିପୋର୍ଟରେ କ୍ଲିକ୍ କଲେ ଏହିପରି ଆସିବ। ଯଦି ଆପଣଙ୍କୁ ଶୋ ରିପୋର୍ଟ PDF କରିବେ, ତାହେଲେ ଏହା PDF ଫାଇଲ୍ରେ ଟ୍ରାନ୍ସଫର୍ ହେଇଯିବ।
ଆମେ ଏଠାରେ PDF ଫାଇଲ୍କୁ ଟ୍ରାନ୍ସଫର୍ କରିକି ଦେଖିବା। ଦେଖନ୍ତୁ, ଏଇଟା ସଙ୍ଗେ ସଙ୍ଗେ PDF ଫାଇଲ୍କୁ ଡାଉନଲୋଡ଼୍ ହୋଇଗଲା। ଏଠାରେ ଓପନ୍ କରିକି ଏହାକୁ ଦେଖିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ହୋଇଗଲା, ଏହାକୁ ଆପଣ ଦେଖିପାରିବେ। ଦେଖନ୍ତୁ, ଏହିପରି ରହିଯିବ। ଯେତେବେଳେ ଆମେ PDF ଫାଇଲ୍କୁ ଡାଉନଲୋଡ଼୍ କରିଥାଉ, ମୋବାଇଲରେ ଏହିପରି ବକ୍ସ ବକ୍ସ ଭଳି ହୋଇଯାଇଥାଏ, କେବଳ ପ୍ଲଟ୍ ନମ୍ବର ଶୋ କରିଥାଏ। ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଏହାକୁ ଡାଉନଲୋଡ଼୍ କଲେ ସମ୍ପୂର୍ଣ୍ଣ ନାମ, ପ୍ରଜାର ନାମ ସମସ୍ତ କ୍ଲିଅର୍ ହିସାବରେ ଆସିଥାଏ। ତ ଠିକ୍ ଅଛି, ଏଇ ଭିଡ଼ିଓରୁ ନିଶ୍ଚୟ ଆପଣମାନେ କିଛି ଶିଖିପାରିଥିବେ, ଜାଣିପାରିଥିବେ। ତ ଏପରି ଭିଡ଼ିଓ ଆପଣଙ୍କ ପାଇଁ ଯଦି ୟୁଜଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର और ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ। ଆଉ ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।